ବଙ୍ଗୋପସାଗରରେ ସୃଷ୍ଟି ହେଲାଣି ଲଘୁଚାପ କ୍ଷେତ୍ର। ଆସନ୍ତା 5 ତାରିଖ ଯାଏ ଏହାର ପ୍ରଭାବ ରହିବ ବୋଲି ଆକଳନ କରାଯାଉଛି। ଲାଗୁଛି ଏଥର ଦଶହରାକୁ ପୁରାପୁରି ଭିଜେଇ ଦେବ ଲଘୁଚାପ ଜନିତ ବର୍ଷା। ଏହାକୁ ନେଇ ପାଣିପାଗ ବିଭାଗର ସୂଚନା ପରେ ଆଶଙ୍କା କରାଯାଉଛି କି ଫିକା ପଡ଼ିବନି ତ ଦଶହରା ମଜା। ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯାହାର ପ୍ରଭାବରେ କୁହାଯାଉଛି କି ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ପରିମାଣରେ ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ଏନେଇକି ସତର୍କ ମଧ୍ୟ କରିଦେଇଛି ପାଣିପାଗ ବିଭାଗ। ଏବଂ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ, ଯାହାର ପ୍ରଭାବ 7 ତାରିଖ ପର୍ଯ୍ୟନ୍ତ ରହିବ। ସେହିପରି ଘୂର୍ଣ୍ଣିବଳୟ ଏବଂ ପ୍ରଶାନ୍ତ ମହାସାଗରରୁ ଆସୁଥିବା ପୂର୍ବାବାୟୁ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ଭାବେ ବର୍ଷା ଜାରି ରହିବ। ଏହି ଲଘୁଚାପକୁ ନେଇ ବର୍ତ୍ତମାନ ଆଶଙ୍କା ରହିଲାଣି କି ଦଶହରା ଖୁସି ମାଡ଼ ଖାଇଯିବନି ତ। ଆଜି ଘୂର୍ଣ୍ଣିବଳୟ କ୍ଷେତ୍ର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ବର୍ଷା ଲାଗି ରହିଲେ ଆଗକୁ ଦଶହରା ଖୁସି ମାଡ଼ ଖାଇବାର ଆଶଙ୍କା ରହୁଛି। ଲଘୁଚାପ କ୍ଷେତ୍ର ଆଉ ଗୋଟେ ସୃଷ୍ଟି ହୋଇଛି ଏବଂ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏହା ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ଯାହା ସୃଷ୍ଟି ହୋଇଛି, ତାର ପ୍ରଭାବ ରହିବ ଆଜିଠୁ 6 ତାରିଖ ପର୍ଯ୍ୟନ୍ତ ବୋଲି କୁହାଯାଉଛି ଏବଂ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ମଧ୍ୟ ଆକଳନ ରହୁଛି ପାଣିପାଗ ବିଭାଗ ତରଫରୁ। ଘୂର୍ଣ୍ଣିବଳୟ ଏବଂ ପ୍ରଶାନ୍ତ ମହାସାଗର ଆସୁଥିବା ପୂର୍ବାବାୟୁ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ଭାବେ ବର୍ଷା ଜାରି ରହିବ ଏବଂ ଆଜିଠାରୁ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ ରହୁଛି, ଯାହାର ପ୍ରଭାବ 7 ତାରିଖ ପର୍ଯ୍ୟନ୍ତ ରହିପାରେ। ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି ଏବଂ ଯେତେବେଳେ ବିଗତ ଦିନମାନଙ୍କରେ ଯେତେବେଳେ ବର୍ଷାର ସମ୍ଭାବନା ରହୁଛି, ସେତେବେଳେ ଘଡ଼ଘଡ଼ି ଏବଂ ବିଜୁଳିର ମଧ୍ୟ ପ୍ରଭାବ ଅନୁଭୂତ ହୋଇଛି। କିନ୍ତୁ ଏଇ ପିରିୟଡ଼ରେ ଘଡ଼ଘଡ଼ି ବିଜୁଳିର ପ୍ରଭାବ କ'ଣ କେମିତି ରହିବ ଏବଂ କେଉଁ କେଉଁ ସ୍ଥାନ ଅଧିକ ଭିଜିବ ବୋଲି ଆଶଙ୍କା କରାଯାଉଛି, ସେ ସବୁ ନେଇକି ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଅଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଜାଣିବାକୁ ଚାହିଁବୁ, ଯେଉଁ କଥା ମୁଁ ଦର୍ଶକଙ୍କୁ କହୁଥିଲି, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ପ୍ରଭାବ ଏବଂ କେଉଁ କେଉଁ ଅଞ୍ଚଳରେ କେମିତି ପରିମାଣର ବର୍ଷା ହେବ, ସେ ନେଇକି ଆକଳନ କ'ଣ ରହୁଛି?
ନମସ୍କାର। ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ଆମର କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଇଛି, ସେ ଧୀରେ ଧୀରେ ଆନ୍ଧ୍ର ଆଡ଼କୁ ଯିବାକୁ ଚେଷ୍ଟା କରିବ। କିନ୍ତୁ ତା ଭିତରେ ଆମର ଆଜି ରାତି କି କାଲି ସକାଳୁ ପ୍ରଶାନ୍ତ ମହାସାଗରରୁ ପ୍ରଚୁର ପରିମାଣରେ ପୂର୍ବାବାୟୁର ବଷ୍ଟ ଆସିବ। ତା ପ୍ରଭାବରେ ଆଜି ଦେଖିବେ, ଆଜି ରାତି କି କାଲି ଅର୍ଲି ମର୍ଣ୍ଣିଂରେ ଆମର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ରେନ୍ ପାଇବା ଆରମ୍ଭ କରିବ, ପ୍ଲସ୍ ଥଣ୍ଡରଷ୍ଟର୍ମ ବି ରହିବ। ଆଉ ଆଜି ବି ଲାଗୁଛି କିଛିଟା ଲାଇଟନିଂ ଆକ୍ଟିଭିଟିଜ ଆମର ସମ୍ବଲପୁର, ବୌଦ୍ଧ, ଅନୁଗୁଳ, ରାୟଗଡ଼ା, ଗଞ୍ଜାମରେ ହେଇପାରେ। କିନ୍ତୁ ଆଜି ରାତି ଆଉ କାଲି ସକାଳୁ ବର୍ଷାର ପରିମାଣଟା ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ବଢିଯିବ। ଆଉ ସେ ପ୍ରଭାବଟା ଆମର ଧୀରେ ଧୀରେ 4, 5, 6 ଓ ଆମର ବାଲେଶ୍ୱରରୁ ନେଇକି ଗଞ୍ଜାମ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟରେ ରହିବ। ଓଭରଅଲ୍ ପ୍ରଭାବଟା 8 ପର୍ଯ୍ୟନ୍ତ ରହିବ। ସମ୍ପୂର୍ଣ୍ଣ ଓଡ଼ିଶା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପାଇପାରେ, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶା ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ବେଶୀ ରେନଫଲ୍ ପାଇବେ। ତାପରେ ଯୋଉ ପଶ୍ଚିମ ଓଡ଼ିଶାର ଡିଷ୍ଟ୍ରିକ୍ଟ ଲାଗୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଇଏ ବି କିଛିଟା ବର୍ଷା ପାଇପାରନ୍ତି। କିନ୍ତୁ ପରିମାଣ ଆଉ ବେଶୀ ଡ୍ୟୁରେସନର ବର୍ଷା ଉପକୂଳବର୍ତ୍ତୀ ଓଡ଼ିଶା ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ହିଁ ପାଇବେ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଏଇ ପିରିୟଡ଼ ଭିତରେ ଲାଇଟନିଂ ନେଇକି କିଛି ଆଲର୍ଟ କରାଯାଉଛି କି?
ହଁ, ଲାଇଟନିଂ ଆଜି ବି ରହିବ। ସମ୍ବଲପୁରରେ, ଅନୁଗୁଳରେ, ବୌଦ୍ଧ, ରାୟଗଡ଼ା, ଗଞ୍ଜାମରେ ବି ଲାଇଟନିଂ ରହୁଛି। କିନ୍ତୁ କାଲି ସକାଳେ କି ଆଜି ରାତିରେ ଲାଇଟନିଂର ଆକ୍ଟିଭିଟି ଟିକେ ବଢିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଲାଗୁଛି ଆମର ଯୋଉ ରିଜନଟା ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ସେ ରିଜନଟା ବି ଲାଗୁଛି ଟିକେ ଅଧିକା ବର୍ଷା ପାଇବ। ପର୍ଟିକୁଲାରଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଲାଗୁଛି ବାଣପୁର, ଚିଲିକା, ଟାଙ୍ଗି, ବେଗୁନିଆ, ଆଉ ପୁରୀ ଡିଷ୍ଟ୍ରିକ୍ଟରେ କୃଷ୍ଣପ୍ରସାଦ, କଣାସ, ବ୍ରହ୍ମଗିରି, ଇନକ୍ଲୁଡିଂ ପୁରୀ ସିଟି ଟିକେ ଅଧିକା ବର୍ଷା ପାଇପାରେ। ଆଉ ଏହାର ଓଭରଅଲ୍ ପ୍ରଭାବ ଆମର 8 ତାରିଖ ପର୍ଯ୍ୟନ୍ତ ରହିବ ଉପକୂଳବର୍ତ୍ତୀ ଓଡ଼ିଶାରେ। ଦକ୍ଷିଣ ଆଭ୍ୟନ୍ତରୀଣରେ ବି ଟିକେ ପ୍ରଭାବ ରହିବ, ପର୍ଟିକୁଲାରଲି ମାଲକାନଗିରି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଏ ତିନିଟା ଡିଷ୍ଟ୍ରିକ୍ଟରେ ଟିକେ ଅଧିକା ପ୍ରଭାବ ରହିପାରେ। କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ରେନଫଲ୍ ଆମାଉଣ୍ଟଟା ବେଶୀ ରହିବ। ଆଉ ଓଭରଅଲ୍ ଓଡ଼ିଶା 4, 5ରେ ବି ଟିକେ ବର୍ଷା ଡିଷ୍ଟ୍ରିବ୍ୟୁଟେଡ, ୱେଲ୍ ଡିଷ୍ଟ୍ରିବ୍ୟୁଟେଡ ବର୍ଷା ପାଇପାରେ, ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପାଇପାରେ। ଆଉ ଆର ପ୍ରଭାବଟା 8 ତାରିଖ ପର୍ଯ୍ୟନ୍ତ ରହିବ।
ଆଜ୍ଞା ଆମେ ବିଗତ ବର୍ଷମାନଙ୍କରେ ଦେଖିଛେ, ପୂର୍ବ ବର୍ଷମାନଙ୍କରେ ଯେତେବେଳେ ମୌସୁମୀର ଅପସାରଣ ପ୍ରକ୍ରିୟା ଆରମ୍ଭ ହୁଏ କିମ୍ବା ମୌସୁମୀ ଫେରିବାକୁ ଆରମ୍ଭ କରେ, ସେତେବେଳେ ବର୍ଷା ଅଧିକ ହୋଇଥାଏ ଏବଂ ବେଳେବେଳେ ତ ବାତ୍ୟାର ମଧ୍ୟ ନଜିର ଅଛି। ତ ସେମିତି କିଛି ଆକଳନ ରହୁଛି କି ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ତ କହିହବନି, କାରଣ ମନସୁନର ଅବିକା ପର୍ଯ୍ୟନ୍ତ ୱିଡ୍ରାଲ ସରିନି। ମନସୁନ ବର୍ତ୍ତମାନ ହୋଲ୍ଡ ଅପ୍ ହେଇଯାଇଛି, କାରଣ ଏଇ ଯୋଉ ସିଷ୍ଟମ ବର୍ତ୍ତମାନ ଯାଉଛି, ଇଏ ବି ବର୍ଷା ଦବ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଉତ୍ତରପ୍ରଦେଶ, ନର୍ଥ ଇଷ୍ଟ ଆଉ କିଛିଟା ମହାରାଷ୍ଟ୍ର, ତେଲେଙ୍ଗାନା ଆଉ ମଧ୍ୟପ୍ରଦେଶ। ଏଥିରେ ବି ଭଲ ବର୍ଷା ରହୁଛି, ଲାଇଟ୍ ଟୁ ମଡରେଟ୍ ରେନଫଲ ବର୍ଷା ରହୁଛି। ତେଣୁ ମନସୁନର ବର୍ତ୍ତମାନ ୱିଡ୍ର ହେଇନି, ଯଦିଓ ମନସୁନ ଅଫିସିଆଲ ସିଜନ ସରିଗଲାଣି ସେପ୍ଟେମ୍ବର 30। ଟିକେ ଅକ୍ୱାର୍ଡ ସିଚୁଏସନ ହଉଛି, କାରଣ ବର୍ତ୍ତମାନ ନର୍ଥ ଇଷ୍ଟ ମନସୁନ ଅଫିସିଆଲି ଆପଣ ଯଦି ଦେଖିବେ, ସିଏ 1 ଅକ୍ଟୋବରରୁ ଷ୍ଟାର୍ଟ। ଆଉ ବର୍ତ୍ତମାନ ଗୋଟେ ସିଷ୍ଟମ ବନୁଛି, ବନିବ ମତେ ଲାଗୁଛି 13-14 ଆଡେ, ଆଣ୍ଡାମାନ ସିରେ ହଉ କି ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ ହଉ। ମତେ ଲାଗୁଛି 15-16 ସୁଦ୍ଧା ସେ ସିଷ୍ଟମଟା ଟିକେ ମ୍ୟାଚୁର କରିବା ଆରମ୍ଭ କରିବ। ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏଇ ତିନିଟା ରିଜନ ରହୁଛି ତାର ଟାର୍ଗେଟେଡ ଏରିଆରେ। ଦେଖିବା କେତେ ଘନୀଭୂତ ହଉଛି, କିନ୍ତୁ ଗୋଟେ ସିଷ୍ଟମ ମିଳିବ। ଆମେ 16ରୁ 17ରୁ ନେଇକି 22 ତାରିଖ ପର୍ଯ୍ୟନ୍ତ ଦେଖିବା କେତେ ଘନୀଭୂତ ହଉଛି। ତାପରେ ବି ଅକ୍ଟୋବର ଲାଷ୍ଟ ମାସ, ଲାଷ୍ଟ ୱିକରେ ବି ଗୋଟେ ସିଷ୍ଟମ ମିଳିବ, କିନ୍ତୁ କେତେ ଘନୀଭୂତ ହଉଛି ଅବିକା କହିହବନି। କିନ୍ତୁ ସିଷ୍ଟମ ଗୋଟେ ମିଳିବ ଅକ୍ଟୋବର 16-17ରୁ ନେଇକି 23 ତାରିଖ ଭିତରେ।
କିନ୍ତୁ ପ୍ରଫେସର ପଟ୍ଟନାୟକ, ସେଇ ପିରିୟଡ ଭିତରେ ବାତ୍ୟା ନେଇକି କିଛି ଆକଳନ ରହୁନି ବର୍ତ୍ତମାନଠୁ?
ନାଇଁ, ବର୍ତ୍ତମାନ କିଛି ସେ ବିଷୟରେ କହିହବନି। ଗୋଟେ ଜିନିଷ ଆପଣ କହିପାରିବେ, ଗୋଟେ ସିଷ୍ଟମ ମିଳିବ। ଦ୍ୱିତୀୟ ଜିନିଷ ଆପଣ କହିପାରିବେ ଟିକେ କଣ୍ଡିସନ୍ସ ଫେଭରେବଲ ଅଛି, କାରଣ ସେପଟେ ଆମର ପଶ୍ଚିମ ପ୍ରଶାନ୍ତ ମହାସାଗର ଲାନିନା କଣ୍ଡିସନ ଅଛି, ଭାରତ ମହାସାଗର ଆଇଓଡି କଣ୍ଡିସନ ଅଛି, ମନସୁନର ସମହାଉ ୱିଡ୍ର ହେଇଯିବ। ବର୍ତ୍ତମାନ ୱିଣ୍ଡ ରେଜିମ୍ ଅଲଗା ଟାଇପର ଆସିଗଲାଣି, ତେଣୁ ଗୋଟେ ଘନୀଭୂତ କରିବା ପାଇଁ ଗୋଟେ ଫେଭରେବଲ କଣ୍ଡିସନ ଅଛି। ବାତ୍ୟାର ରୂପ ନବ କି ନାହିଁ ଅବିକା ପର୍ଯ୍ୟନ୍ତ କିଛି କହିହବନି, କିନ୍ତୁ ଗୋଟେ ଘନୀଭୂତ ହବ, ବର୍ଷା ମିଳିବ। ଓଡ଼ିଶାକୁ ବି ମିଳିପାରେ, ଆନ୍ଧ୍ରକୁ ବି ମିଳିପାରେ, ତାମିଲନାଡୁକୁ ମିଳିପାରେ। ଏଇ ତିନିଟା ଜିନିଷ, ତିନିଟା ଷ୍ଟେଟ ଭଲନରେବଲ ରହୁଛନ୍ତି। କିନ୍ତୁ କେତେ ଘନୀଭୂତ ହବ, କେତେ ଇଣ୍ଟେନ୍ସିଫାଇ ହବ, କୁଆଡେ ଯିବ, ମତେ ଲାଗୁଛି ଆଉ 10 ଦିନ, ଆଉ 5 ଦିନ ପରେ ଯୋଉ ମାନେ ଅକ୍ଟୋବର 8 ଆଡକୁ ଯୋଉ ଫୋରକାଷ୍ଟ ସବୁ ଆସିବା ଆରମ୍ଭ ହବ, ସେତେବେଳେ ଆହୁରି କ୍ଲାରିଟି ଆସିବ। କିନ୍ତୁ ଗୋଟେ ଜିନିଷ ଆମେ ମାନି ରଖିବା କି ଅକ୍ଟୋବରରେ ଆଉ ଦିଟା ସିଷ୍ଟମ ବଙ୍ଗୋପସାଗର ହବାର ବହୁତ ସମ୍ଭାବନା ରହୁଛି, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ ଆଉ ସେଣ୍ଟ୍ରାଲ ଇଣ୍ଡିଆକୁ ଆଫେକ୍ଟ କଲା ଭଳିଆ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନର ଯେଉଁ ଲଘୁଚାପ ଅଛି ତାର ତ ପ୍ରଭାବ 7 ପର୍ଯ୍ୟନ୍ତ କୁହାଯାଉଛି, 7-8 ଭିତରେ ତାର ପ୍ରଭାବ ଅପସରିଯିବ। ସେଇଠୁ ପୁଣି 15 ତାରିଖ ପର୍ଯ୍ୟନ୍ତ ସେ ଯେଉଁ ମଝିରେ 7-8 ଦିନର ଯେଉଁ ଗ୍ୟାପ୍ ରହୁଛି, ତା ଭିତରେ ପାଗ କେମିତି କ'ଣ ରହିବ? ଶୁଖିଲା ରହିବ ନା ସେମିତି ଝିପିଝିପି ବର୍ଷା ରହିବ?
ନାଇଁ, ଓଡ଼ିଶା ପାଇଁ କି ଦେଖିବାକୁ ଗଲେ ଓଡ଼ିଶାରେ ଟିକେ ପ୍ରଭାବଟା ଅପ୍ ଟୁ 8 ମୁଁ ଏକ୍ସପେକ୍ଟ କରୁଛି। 8 ବି 9 ତାରିଖ ପର୍ଯ୍ୟନ୍ତ ବି ଉପକୂଳ ଓଡ଼ିଶାରେ ଟିକେ ଲାଇଟ୍ ରେନଫଲ ରହିପାରେ। 8 ପର୍ଯ୍ୟନ୍ତ ମତେ ଟିକେ ମେଜର ପ୍ରଭାବ ଲାଗୁଛି। କିନ୍ତୁ ଆମର ଯଦି ଦେଖିବେ ଆନ୍ଧ୍ର, ତାମିଲନାଡୁରେ ସେଠି ନର୍ଥ ଇଷ୍ଟ ମନସୁନର ଆସ୍ପେକ୍ଟରେ ଦେଖିଲେ ସେଠି ବର୍ଷା ରହିବ। ଆଉ ଓଭରଅଲ ବର୍ତ୍ତମାନ ମନସୁନକୁ ଗୋଟେ ୱିଣ୍ଡୋ ମିଳିବ, 8-9 ପରେ ଗୋଟେ ୱିଡ୍ରଲ ୱିଣ୍ଡୋ ମିଳିବ, କାରଣ ସେ ସିଷ୍ଟମ ମ୍ୟାଚିଓର କରିକି ଲ୍ୟାଣ୍ଡ ଉପରକୁ ଆସୁ ଆସୁ ମତେ ଲାଗୁଛି ସେ 16, 17 କି 18 ଆଡେ ହେଇଯିବ। ତେଣୁ ସେ ଗୋଟେ ୱିଣ୍ଡୋ ରହୁଛି ମନସୁନ ୱିଡ୍ର କରିବା ପାଇଁ, ସେଟା ଟିକେ ଶୁଖିଲା ପାଗ ରହିପାରେ। କିନ୍ତୁ 16 ପରେ, 16-17 ପରେ ଡିପେଣ୍ଡ କରିବ ସେ କୁଆଡେ ଯାଉଛି, କିନ୍ତୁ ସେତେବେଳେ ପୁଣି ଲାଗୁଛି ବର୍ଷାର ପରିମାଣ ବଢିବ, ଆଉ ପର୍ଟିକୁଲାରଲି ଆନ୍ଧ୍ର, ଓଡ଼ିଶା, ତାମିଲନାଡୁ ପାଇଁ। ତେଣୁ ଏଇ ଗୋଟେ ଅପରଚ୍ୟୁନିଟି ମିଳିବ 8-9 ପରେ ମନସୁନର ଗୋଟେ ପ୍ରପର ୱିଡ୍ର। ମତେ କାହିଁ ଲାଗୁନି ପ୍ରପର ୱିଡ୍ର ହେଇପାରିବ, କାରଣ ପୁଣି ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଲାଗିଯାଉଛି। ସମହାଉ ୱିଡ୍ର ହେଇଯିବ। ତାପରେ ଆମେ ଗୋଟେ ପୋଷ୍ଟ ମନସୁନ ସିଜନ ଚାଲିଯିବା। ଗୋଟେ ଫାଷ୍ଟ ସିଷ୍ଟମ ବୋଧେ ପୋଷ୍ଟ ମନସୁନର ଆମେ 17ରୁ 22 ଭିତରେ ପାଇବା। ଆଉ ବର୍ତ୍ତମାନ ବି ଆମର ସେପ୍ଟେମ୍ବର 30 ଚାଲିଗଲା ପରେ ଯୋଉ ସବୁ ବର୍ଷା ବର୍ତ୍ତମାନ ବି ହବ, ସେ ଆଉ ମନସୁନରେ ଗଣାଯିବନି, ସେ ପୋଷ୍ଟ ମନସୁନ ହେଇ ଗଣାଯିବ। ଟିକେ କମ୍ପ୍ଲିକେଟେଡ ସିଚୁଏସନ ହେଇଯାଉଛି ଜଳବାୟୁ ପରିବର୍ତ୍ତନ ଯୋଗୁଁ। କୌଣସି କ୍ଲାସିକାଲ ଆପଣଙ୍କର ଯୋଉ କ୍ରାଇଟେରିଆ ଅଛି ସେ କାମ କରିବନି। ତାକୁ ଆମକୁ ଆହୁରି ଅନୁଶୀଳନ କରିବାକୁ ପଡିବ କି ବର୍ଷାକୁ କ୍ରାଇଟେରିଆ କରିବା କି ୱିଣ୍ଡକୁ କ୍ରାଇଟେରିଆ କରିବା, ମନସୁନ ଅପସାରଣ ହବ। ଆ ଉପରେ ବି ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ଆସିଲାଣି, କାରଣ ଆପଣଙ୍କୁ ସମୟ ମିଳୁନି, ବର୍ଷା ଚାଲିଛି କଣ୍ଟିନ୍ୟୁଅସଲି।
ଆଜ୍ଞା, ତାମାନେ ପ୍ରଫେସର ପଟ୍ଟନାୟକ, ଆମେ ଯଦି ସେପ୍ଟେମ୍ବର ଲାଷ୍ଟରୁ ଅକ୍ଟୋବର ମାସ ସାରା ଯଦି ବର୍ଷା ଦେଖୁଛେ କିମ୍ବା ଏମିତି କିଛି ସିଚୁଏସନ ଦେଖୁଛେ, ତା ପଛରେ କେବଳ ମୌସୁମୀ ପ୍ରତ୍ୟାବର୍ତ୍ତନର ପ୍ରକ୍ରିୟା ଅଛି ନା ଅନ୍ୟ କିଛି କାରଣ ବି ଥାଇପାରେ?
ନାଇଁ, ବର୍ତ୍ତମାନ ଆପଣ ଯୋଉ ବର୍ଷା ଦେଖିବେ, ଘୂର୍ଣ୍ଣିବଳୟ, ତାପରେ ଟିକେ ଲଘୁଚାପ କ୍ଷେତ୍ର ଆମ୍ପ୍ଲିଫାଇ ହେଇଯାଇଛି ଲିଟିଲ ବିଟ୍, କିନ୍ତୁ ମେଜର ଯୋଉ କାରଣଟା ରହିବ ପ୍ରଶାନ୍ତ ମହାସାଗର ପୂର୍ବ ବାୟୁ କାଲି ପ୍ରଚୁର ମାତ୍ରାରେ ଆସିବ କି ଆଜି ରାତିରେ ଆସିବ।
ଆପଣ ଦେଖିବେ ସେ ଓଡ଼ିଶା ଉପରେ ହିଁ ଆସୁଛି, ବାଲେଶ୍ୱର, ଭଦ୍ରକ, ୱେଷ୍ଟ ବେଙ୍ଗଲ ତାରି ଉପରେ ହିଁ ଆସୁଛି। ସେଇଥିପାଇଁ ଦେଖିବେ ସେଇ ଜାଗାରେ ବେଶୀ ବର୍ଷା ହଉଛି। ଆପଣ ଯଦି ଆର ଆଣ୍ଟିସିପେସନ ଲଘୁଚାପ କ୍ଷେତ୍ର ରହିଲାଣି ଆନ୍ଧ୍ର ପାଖରେ, ସିଏ ବି ଇଫେକ୍ଟିଭ ହବ, କିନ୍ତୁ ମେଜର ଯୋଉ ଫ୍ଲୋଟା ଆସିବ ସେ ପ୍ରଶାନ୍ତ ମହାସାଗର ଡାଇରେକ୍ଟ ଆସୁଛି ବାଲେଶ୍ୱର, ଭଦ୍ରକ।
ଏବଂ ତାର ବର୍ତ୍ତମାନ ପ୍ରଭାବ ଧୀରେ ଧୀରେ ଆଜିଠୁ ହିଁ ଅନୁଭୂତ ହେବ, ଯାହାକି 7-8 ପର୍ଯ୍ୟନ୍ତ ରହିପାରେ ଏବଂ କହିପାରିବା କି ଦଶହରା ବଜାର ଏବଂ ଦଶହରା ଭିଡ଼ ଟିକେ ଇଫେକ୍ଟିଭ ତ ହବ, ଟିକେ ପ୍ରଭାବିତ ହେବ ଏବଂ ଲୋକମାନେ ମଧ୍ୟ ଟିକେ ହଇରାଣ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।